ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ଦିବସୀୟ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଦୁଧିଆନାଳି ପଞ୍ଚାୟତ ଅନ୍ତର୍ଗତ ଶବରୀପଲ୍ଲୀ ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ଓ ସୁଧାର ସଂଘର ମିଳିତ ଆନୁକୂଲ୍ୟରେ ଜାତୀୟ କ୍ରୀଡ଼ା ଦିବସ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ଦିବସୀୟ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଡବ୍ଲ୍ୟୁଓଡିସିର ସଦସ୍ୟ ଭୂପେନ୍ଦ୍ର ପ୍ରସାଦ ନାୟକ ଓ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ ଓ ସନ୍ଧ୍ୟାରେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଯୋଗଦାନ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶେଷରେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା ପାଇଁ ସଭାପତି ଭାବରେ ଜୋସଫ ତିର୍କୀ, ସମ୍ପାଦକ ଇସ୍ମାଇଲ କୁଜୁର ଏବଂ ରେଫରୀ ଭାବରେ ଅବନ୍ତ କୁଜୁର, ଆସିନ କିର୍କେଟା, ବେଲାକ ଏକା, ସୁଧୀର କୁଜୁର, ସହପାଠୀ ଭାବରେ ଆଡୱେଣ୍ଟ କୁଜୁର ଓ ଉମଲାନ ଏକା ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚ୍ଟି ତୁଳସୀ ତୈଲା ଏବଂ ରେଢ଼ାଖୋଲ ମଧ୍ୟରେ ହୋଇଥିଲା। ବିଜେତା ଭାବରେ ଲଦଲଦା ରେଢ଼ାଖୋଲ 2-0ରେ ବିଜୟ ଲାଭ କରିଥିବା ବେଳେ ତୁଳସୀ ତୈଲା ଉପବିଜେତା ଭାବରେ ବିବେଚନା ହୋଇଥିଲେ।